ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ପାଣିପାଗର ଫୁଜିୱାରା ପ୍ରଭାବରେ ମିଶିପାରେ ଶ୍ରୀଲଙ୍କା ନିକଟରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 26ରୁ 27 ଭିତରେ ସୃଷ୍ଟି ହେବ ବାତ୍ୟା। ଆନ୍ଧ୍ର ତାମିଲନାଡୁରେ ହୋଇପାରେ ବଡ଼ ବର୍ଷା। ଓଡ଼ିଶା ଉପରେ ପଡ଼ି ନପାରେ ବିଶେଷ ପ୍ରଭାବ। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ସାରସକଣା ବିଧାୟକଙ୍କ ଗାଡ଼ି। ଉଦଳା ବାରିପଦା 13 ମାଇଲ ଛକ ନିକଟରେ ଦୁର୍ଘଟଣା। ଦୁଇ ଗୁରୁତର ବାରିପଦା ମେଡିକାଲରେ ଭର୍ତ୍ତି। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। କୁତ୍ସିତ, ବିଭତ୍ସ, ଅମାନୁଷିକ ନିଶା ଦେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ବୟାନ ରେକର୍ଡ ବେଳେ ଖୋର୍ଦ୍ଧା ବାଘମାରି ପୁଲିସ ଆଗରେ କହିଲେ ଲୋମଟାଙ୍କୁରା କାହାଣୀ। 6 ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ପୀଡ଼ିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସ ପ୍ରତିନିଧି। 10 ଦିନ ହେଲା ସରିଲାଣି ନୂଆପଡ଼ା ଉପନିର୍ବାଚନ। ପିସିସି ସଭାପତିଙ୍କ ବିଭୀଷଣ ଉପାଖ୍ୟାନକୁ ନେଇ କଂଗ୍ରେସରେ ଥମୁନି ଝଡ଼। ବରିଷ୍ଠ ଓ ଯୁବ ନେତାଙ୍କ ବିଷୋଦ୍ଗାର ପରେ ପୁଣି ମୁହଁ ଖୋଲିଲେ ଭକ୍ତ। କହିଲେ ଶୃଙ୍ଖଳା ଭଙ୍ଗ କରିଥିଲେ ନିଜେ କରିବି ସମୀକ୍ଷା। ସେପଟେ ବିଜେଡିର ଭୋଟ ଚୋରି ଅଭିଯୋଗକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବିଧାୟକ ଓ ଚାଳକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଦୁର୍ଘଟଣା ବାରିପଦା ଉଦଳା ରାଜ୍ୟ ରାଜପଥର ଚିଟିଆ ଛକରେ ଘଟିଛି। ଆଜି ସନ୍ଧ୍ୟାରେ ବିଧାୟକଙ୍କର କାର୍ ଦ୍ରୁତ ଗତିରେ ଆସୁଥିବା ବେଳେ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଉଭୟ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଓ ପରେ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ପଠାଇଥିଲେ। ତେବେ ଦୁର୍ଘଟଣା ଘଟାଇବା ପରେ ବିଧାୟକ ଓ ଗାଡ଼ିର ଚାଳକ ଚମ୍ପଟ ମାରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଉଦଳା ବାରିପଦା ରାସ୍ତା ଅବରୋଧ କରିଛନ୍ତି। ଦୁଇ ଜଣଙ୍କୁ ସହାୟତା ପ୍ରଦାନ କରିବା ସହିତ ପୁଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଉତ୍ତେଜିତ ଲୋକଙ୍କ ସହିତ ପୁଲିସ ଆଲୋଚନା କରି ସମାଧାନ କରିବାକୁ ଉଦ୍ୟମ ଜାରି ରହିଛି। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ ବିଦେଶୀ ପାଣିପାଗ ମଡେଲଗୁଡ଼ିକ ଫୁଜିୱାରା ପାଣିପାଗର ପ୍ରଭାବ ଦେଖାଉଛି। ବର୍ତ୍ତମାନ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହି ସମୟରେ ଅପେକ୍ଷାକୃତ ଶ୍ରୀଲଙ୍କା ଉପରେ ଦୁର୍ବଳ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମୁହାଁ ହେବା ସହିତ ଏହାଠାରୁ ଶକ୍ତିଶାଳୀ ସିଷ୍ଟମ ସମ୍ଭାବ୍ୟ ଅବପାତ ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି। ଫଳସ୍ୱରୂପ ଏହି ସମୟରେ ଫୁଜିୱାରା ପ୍ରଭାବ ସକ୍ରିୟ ହୋଇ ଶ୍ରୀଲଙ୍କା ନିକଟରେ ଏକ ଅପେକ୍ଷାକୃତ ଦୁର୍ବଳ ଘୂର୍ଣ୍ଣିବଳୟ ବର୍ତ୍ତମାନର ସ୍ପଷ୍ଟ ଚିହ୍ନିତ ଲଘୁଚାପ ସିଷ୍ଟମ ତଥା ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ଅବପାତ ଚାରିପାଖେ ଘୂର୍ଣ୍ଣିତ ହୋଇ ଶେଷରେ ସେଥିରେ ମିଶିଯିବାର ସମ୍ଭାବନା ଅଛି। ଫଳସ୍ୱରୂପ ଅବପାତ ତୀବ୍ର ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ବାଲି ମିଳିବ। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମ୍ଏସ୍ପି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜଧାନୀରେ ଚାଞ୍ଚଲ୍ୟ। ପୂର୍ବତନ ପ୍ରେମିକାର ଗଳା କାଟିଲା ଯୁବକ। ଫେରାର ହେଉଥିବା ବେଳେ ଅଭିଯୁକ୍ତ ଟିଙ୍କୁ ଗୁରୁଙ୍କୁ ପିଛା କରି ଭୁବନେଶ୍ୱର ରେଳ ଷ୍ଟେସନରୁ ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଯୁବତୀ। ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆହତ ଯୁବତୀଙ୍କ ଘର ଦାର୍ଜିଲିଂରେ ହୋଇଥିବା ବେଳେ ବୁଦ୍ଧ ପାର୍କ ନିକଟରେ ସେ ମୋମୋ ବିକ୍ରି କରନ୍ତି। ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଝଗଡ଼ା ଚରମ ସୀମାରେ ପହଞ୍ଚିବା ପରେ ଯୁବକ ଜଣଙ୍କ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଆଉ ଏକ ଭାବବିହ୍ୱଳ ଦୃଶ୍ୟ। ନିଜର ଅସୁସ୍ଥ ପୁଅକୁ ଭଲ କରିବା ପାଇଁ ଜଣେ ମା ଜଗା ପାଖରେ ଗୁହାରି କରୁଛନ୍ତି। ପୁଅକୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ କାନି ପତେଇ ମହାପ୍ରଭୁଙ୍କୁ ନିଜ ଦୁଃଖ ଜଣାଇବାର ଦୃଶ୍ୟ ସମସ୍ତଙ୍କୁ ବେଶ୍ ଭାବବିହ୍ୱଳ କରିଛି। ସିଂହଦ୍ୱାର ଫିଟିବା ପରେ ଆଜି ବଡ଼ି ଭୋରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦଣ୍ଡ ପ୍ରଣାମ କରି ମହିଳା ଜଣକ ସିଂହଦ୍ୱାର ନିକଟରେ ନିଜ ଛୁଆର ସୁସ୍ଥତା କାମନା କରିଛନ୍ତି। ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରେ, ସେଠି ମଣିଷ ମହାପ୍ରଭୁଙ୍କୁ ହିଁ ଭରସା କରିଥାଏ। ଗତକାଲି ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। କୋମାରେ ଥିବା ନିଜ ପୁଅକୁ ଧରି ସୁଦୂର ରାଜସ୍ଥାନରୁ ଚାଲି ଆସିଥିଲେ ଜଣେ ବାପା। ପୁଅ ସାମାନ୍ୟ ଭଲ ହେବା ପରେ ପୁରୀ ଆସି ସେ ଶ୍ରୀଜୀଉଙ୍କୁ ଭାବଭକ୍ତିର ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ।
ପୁଲିସ ଏସ୍ଆଇ ମହାଦୁର୍ନୀତି ଘଟଣା, ଆଉ ଦୁଇ ଜଣଙ୍କୁ 5 ଘଣ୍ଟା ଧରି ଜେରା କରିଛି ସିବିଆଇ। ସମନ ପାଇବା ପରେ ସିବିଆଇ ଅଫିସରେ ସକାଳୁ ସକାଳୁ ଦୁଇ ଜଣ ହାଜର ହେବା ସହିତ ନିଜର ବୟାନ ରଖିଛନ୍ତି। ଦୁଇ ଜଣ ପରୀକ୍ଷାର୍ଥୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପୃଥକ ପୃଥକ ଜେରା କରିବା ପରେ ଉଭୟଙ୍କର ବୟାନ ରେକର୍ଡ କରିଛି ସିବିଆଇ। 5 ଘଣ୍ଟା ପରେ ଏବେ ଉଭୟଙ୍କୁ ସାମ୍ନାସାମ୍ନି ଜେରା ପାଇଁ ଉପର କୋଠରୀକୁ ନେଇଛି ସିବିଆଇ। ତେବେ କେମିତି, କାହା ମାଧ୍ୟମରେ ଓ କିଭଳି ଦଲାଲଙ୍କ ସମ୍ପର୍କରେ ଆସିଥିଲେ, ସେ ନେଇ ପଚରାଉଚରା କରାଯାଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ସ୍ୱାମୀର ଗୋଇଠା ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଯାଜପୁର ରୋଡ ଥାନା ଚୁନଭାଟି ପ୍ଲଟରେ ଅଭାବନୀୟ ଘଟଣା। ଗତକାଲି ରାତିରେ ଭାଗୀରଥୀ ପୂର୍ତ୍ତି ନିଶାସକ୍ତ ଅବସ୍ଥାରେ ଆସି କୌଣସି କଥାକୁ ନେଇ ପତ୍ନୀ ବେଲ ପୂର୍ତ୍ତିଙ୍କ ସହିତ ବଚସା ହୋଇଥିଲା। ପରେ ସ୍ୱାମୀ ଭାଗୀରଥୀ ରାଗିଯାଇ ପତ୍ନୀଙ୍କୁ ଗୋଇଠା ମାରିଥିଲେ। ବେଲ ଗୁରୁତର ହେବାର ଦେଖି ପଡ଼ୋଶୀ ଚିକିତ୍ସା କରିବାକୁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ବେଲଙ୍କର ମୃତ୍ୟୁ ହୋଇଥିଲା। ମୃତ ବେଲଙ୍କର ଜ୍ୱାଇଁ ରାମସିଂ ମୁଣ୍ଡାଙ୍କ ଏତଲା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ସେପଟେ ଯାଜପୁର ରୋଡ ପୁଲିସ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ପଠାଇ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି, କିନ୍ତୁ ତାଙ୍କ ମୃତ୍ୟୁ ପରେ ଏବେ ବିବାଦ ବଢ଼ିବାରେ ଲାଗିଛି। ତେବେ ତାଙ୍କୁ କ'ଣ ରୋଗ ହୋଇଥିଲା, କ'ଣ ପାଇଁ ଏତେ ଅଳ୍ପ ବୟସରୁ ତାଙ୍କର ମୃତ୍ୟୁ ହେଲା, ଏନେଇ ହ୍ୟୁମାନ ସାଗରଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାଳିଚରଣ ରଞ୍ଜିତ।
ଓଡ଼ିଶାର ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଆଉ ଆମ ପାଖରେ ନାହାନ୍ତି। ତାଙ୍କର ମୃତ୍ୟୁ ପରେ ଓଡ଼ିଶା ତାଙ୍କୁ ଝୁରୁଛି। ତେବେ ତାଙ୍କୁ ଯେଉଁ ରୋଗ ହୋଇଥିଲା, ସେ ଯେଉଁ ଡକ୍ଟର ପାଖରେ ଚିକିତ୍ସା ହେଉଥିଲେ, ଡକ୍ଟର ସଞ୍ଜୀବ କର ସାର୍ ଆମ ସହିତ ଅଛନ୍ତି। ଆମେ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କ କନକ ନ୍ୟୁଜ୍କୁ ସ୍ୱାଗତ।
Thank you.
Sir, ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଆପଣଙ୍କ ପାଖରେ ଚିକିତ୍ସା ହେଉଥିଲେ, ତାଙ୍କୁ ସାର୍ କ'ଣ ରୋଗ ହେଇଥିଲା ଏବଂ ଆପଣଙ୍କ ପାଖରେ କେତେ ବର୍ଷ ଚିକିତ୍ସା ସେ ହେଉଥିଲେ?
ହ୍ୟୁମାନ ସାଗର ମୋ ପାଖରେ କେତେ ଦିନ ହେଲା ଟ୍ରିଟମେଣ୍ଟ ହେଉଥିଲେ, ତେବେ କହିବି ବିଗତ ସେପ୍ଟେମ୍ବର 2024ରୁ ସେ ମୋ ପାଖରେ ଆସିଥିଲେ। ଅଲରେଡ଼ି ତାଙ୍କର ସେତେବେଳକୁ ତାଙ୍କର ଆମେ ଆଲକୋହଲ ଜନିତ ଲିଭର ସିରୋସିସ୍ ହୋଇଥିଲା, ସେତେବେଳେ ପେଟରେ ପାଣି ଜମିଥିଲା। ତେଣୁ ସେଇ 2024ରୁ ଲାଷ୍ଟ ମଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲି।
ସାର୍, ଯେତେବେଳେ ତାଙ୍କୁ ଏମ୍ସକୁ ରେଫର କରାଗଲା, ଆପଣ ସାର୍ ନିଜେ ରେଫର କରିଥିଲେ?
ଯେତେବେଳେ ସେ ଆସିଥିଲେ ମୋ ପାଖକୁ, 12 ତାରିଖ ଦିନ ଆଡ଼ମିସନ୍ ହୋଇଥିଲେ ସେ। ତେବେ ଯେଉଁ 12 ତାରିଖ ଦିନ ଆଡ଼ମିସନ୍ ହେଇଥିଲେ, ସେଦିନ କ'ଣ ଥିଲା ନା ତାଙ୍କୁ 4-5 ଦିନ ହେଲା ଜ୍ୱର ହେଲାଣି। ସେ ଆସିଲା ବେଳକୁ କହୁଥିଲେ ମୋର ପରିସ୍ରାଟା ଲାଲ ହେଇଛି, ଧଇଁସ ଲାଗୁଛି। ଫଳତଃ ଆମେ ଯେତେବେଳେ ତାଙ୍କୁ ଆଡ଼ମିସନ୍ କଲୁ, ସେତେବେଳେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ତାଙ୍କର ବହୁତ 80ରୁ 85% ଥିଲା, ଯେଉଁଥିରେ ସେ ତାଙ୍କୁ 10 ଲିଟର 15 ଲିଟର ଅକ୍ସିଜେନ୍ରେ ଆମେ ରଖିଥିଲୁ। ସେ ଖାଇବା ପିଇବା ଠିକ୍ କରୁନଥିଲେ, ରାତି ଅଧେ ରହୁଥିଲେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉଥିଲେ, ଆଉ ସବୁବେଳେ କାମ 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 କହିକି ପ୍ରୋଗ୍ରାମରେ ବ୍ୟସ୍ତ ରହୁଥିଲେ। ଇଭିନ୍ if ତାଙ୍କୁ ତାର 20 ଦିନ ଆଗରୁ ଆସିଥିଲେ ମୋ ପାଖକୁ, ମୁଁ ତାଙ୍କୁ କହିଥିଲି ଆଡ଼ମିସନ୍ ହେବା ପାଇଁ, ମିନିମମ୍ 7-8 ଦିନ, ମିନିମମ୍ କିଛି ଦିନ ଆଡ଼ମିସନ୍ ହେଇକି ଟିକେ ସୁସ୍ଥ ହୋଇ ରହିବା ପାଇଁ କହିଥିଲି। ତାଙ୍କୁ ପରାମର୍ଶ ଦେଇଥିଲି ଏବେ ଟିକେ କାମଦାମ ବନ୍ଦ କରିବା ପାଇଁ, ଟିକେ ରେଷ୍ଟ ନେବା ପାଇଁ। ସେ କିନ୍ତୁ ମାନିନଥିଲେ। ହ୍ୟୁମାନ ସାଗର ଭଳିଆ ଲୋକ ବହୁତ କମ୍ ଲୋକ ମିଳିବେ। ମାନେ ସେ ଆସନ୍ତି ଯେତେବେଳେ, ସେ ପ୍ରଥମେ ଆସିବେ, ପ୍ରଥମେ ମୋ ରୁମ୍ ପଶିବେ, ମୋ ପାଦ ଧୂଳି ନେବେ, ଜୁହାର ହେବେ। ଏମିତି ବ୍ୟକ୍ତି ମୁଁ ଆଜୀବନ ଦେଖିନଥିଲି।
କଂଗ୍ରେସରେ ବିଭୀଷଣ ମନ୍ତବ୍ୟକୁ ନେଇ ବିବାଦ ତେଜିବା ପରେ ସଫେଇ ରଖିଛନ୍ତି ପିସି ସଭାପତି ଭକ୍ତ ଦାସ। କହିଛନ୍ତି, ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ମୁଁ ଯାହା କହେ ଖୋଲାଖୋଲି କହେ, ଲୁଚିକି କିଛି କୁହେ ନାହିଁ। ସବୁ କଂଗ୍ରେସ ନେତାଙ୍କୁ ଅପିଲ ଯେ ବାଦ ବିବାଦରୁ ବାହାରନ୍ତୁ, କଂଗ୍ରେସ ଦଳକୁ ଏକାଠି କରିବାର ସମୟ ଆସିଛି। ଯଦି ମୁଁ ଶୃଙ୍ଖଳା ଭଙ୍ଗ କରିଛି, ତେବେ କିଛି ନେତା କହୁଛନ୍ତି, ତାହେଲେ ମୁଁ ନିଜର ସମୀକ୍ଷା କରିବି। ଯଦି କାହାର ଅସୁବିଧା ଅଛି, ମୋ ସହିତ ଆସି ସିଧା ଆଲୋଚନା କରନ୍ତୁ। ହେଲେ ପିସି ସଭାପତି କାହା ଗୁଲାମ ହୋଇ କାହା ପକେଟରେ ରହିପାରିବେନି ବା କାହା ଇଙ୍ଗିତରେ କାମ କରିପାରିବେନି। ସେପଟେ ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, କଂଗ୍ରେସରେ ବିଭୀଷଣ ରାବଣ ଅଛନ୍ତି, ସୁଗ୍ରୀବର ବି ଆବଶ୍ୟକ ଅଛି। କଂଗ୍ରେସରେ ସବୁ ପ୍ରକାରର ଲୋକ ଅଛନ୍ତି। ଦଳର ଖୁବ୍ ଶୀଘ୍ର ଏକ ବନ୍ଧୁ ମିଳନ ହେବ, ସମସ୍ତଙ୍କୁ ଏକାଠି କରିବା ପାଇଁ ସୁରେଶ ରାଉତରାୟ ଡାକିଛନ୍ତି। ଦଳରେ ବିବାଦ ସୃଷ୍ଟି କରୁଥିବା ନେତାଙ୍କ ଉପରେ ବର୍ଷିଛନ୍ତି ସୁର ରାଉତରାୟ। କହିଛନ୍ତି, କଂଗ୍ରେସରେ ଏକତାର ଆବଶ୍ୟକତା ରହିଛି, ବିବାଦର ନୁହେଁ।
ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଅନାସ୍ଥା ଭୋଟର ଗଣତି ହେବ, କିନ୍ତୁ ଫଳାଫଳ ପ୍ରକାଶ ପାଇବନି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଜୁ ଜନତା ଦଳର 19 ଜଣ ଅସନ୍ତୁଷ୍ଟ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଭୋଟ ଗଣତି ପାଇଁ ଦାବି କରିଥିଲେ। ଆସନ୍ତାକାଲି ଜିଲ୍ଲା କୋଷାଗାରରୁ ବାଲାଟ ବକ୍ସ ଆସିବ ଏବଂ ପୌର କାର୍ଯ୍ୟାଳୟ ପରିସରରେ ଦିନ 10ଟାରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ଅନାସ୍ଥା ପ୍ରସ୍ତାବ ଗଣତି ସ୍ଥଗିତ ରହିଥିଲା। ବାଲାଟ ବକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲା କୋଷାଗାରରେ ରଖାଯାଇଛି। ଅକ୍ଟୋବର 9 ତାରିଖରେ ଅନାସ୍ଥା ଭୋଟ ଗ୍ରହଣ ହୋଇଥିଲା। ମୋଟ 24 ଜଣ କାଉନସିଲରଙ୍କ ଭିତରୁ ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିଥିଲେ 21 ଜଣ କାଉନସିଲର। ତେବେ ଅନାସ୍ଥା ପ୍ରସ୍ତାବକୁ ବେଆଇନ ଦର୍ଶାଇ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ଭୋଟ ସ୍ଥଗିତ ରଖାଯାଇଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।